ବିଜ୍ଞାନ ଛଡ଼ା ଭଗବାନ ବି ମଣିଷକୁ ରକ୍ଷା କରିପାରୁନାହାନ୍ତି। ହେଲେ କିଛି ଲୋକଙ୍କର ଅନ୍ଧ ଈଶ୍ୱର ଭକ୍ତି ଦେଖିଲେ ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗେ। ସେଥିମଧ୍ୟରୁ ଜଣେ ହେଉଛି ମୋ ସ୍ତ୍ରୀ ବନିଜା। ମନ୍ଦିର ଖୋଲିବା ଖବର ପାଇ ଘଣ୍ଟାଏ ହେଲା ମନ୍ଦିରକୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିବାର ନାଁ ଧରୁନି। କେତେବେଳେ ଫେରିବ ସେ କଥା କିଏ କହିପାରିବ?
ନମସ୍ତେ ଏସ୍ପି ସାହେବ।
ତୁ?
କ'ଣ ମାଲକାନଗିରିର ପୂର୍ବତନ ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସକୁ ଏସ୍ପି ସାହେବ କହି ସମ୍ବୋଧନ କଲି ବୋଲି ଚମକି ପଡ଼ିଲେ କି?
ନାଇଁ, ମୁଁ ଚମକି ପଡ଼ିଲି ଏଇଥିପାଇଁ, ତୋ ଭଳି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସ ଏନକାଉଣ୍ଟରରେ ନ ମରି ବଞ୍ଚିଛି କେମିତି?
ଆପଣ ମାଲକାନଗିରିର ଏସ୍ପି ଥିଲାବେଳେ ମୋତେ ଆରେଷ୍ଟ କରି ଭିତରେ କରିଦେଲେ। 5 ଲକ୍ଷ ଟଙ୍କା ବିନିମୟରେ ମୋତେ ଛାଡ଼ିବା ପ୍ରସ୍ତାବଟାକୁ ପାଦରେ ଆଡ଼େଇ ଦେଲେ। କିନ୍ତୁ କ'ଣ ହେଲା ଏସ୍ପି ସାହେବ, ମୋତେ ଆରେଷ୍ଟ କରିବାର ମାସେ ଭିତରେ, ମାନେ ଆପଣ ଯେଉଁଦିନ ରିଟାୟାର୍ଡ ହେଲେ, ମୁଁ ସେଦିନ ବେକରେ ଫୁଲମାଳ ପକାଇ ଜେଲରୁ ନିର୍ଦ୍ଦୋଷରେ ଖଲାସ ହେଇ ଆସିଲି।
ଜାଣେ, ଯେତେ ଦିନ ଯାଏ ଆମ ଦେଶରେ ଦୁର୍ନୀତିଗ୍ରସ୍ତ ନେତାମାନେ ଥିବେ, ଯେତେ ଦିନ ଯାଏ ଲାଞ୍ଚୁଆ ପୋଲିସ ଅଫିସରମାନେ ଥିବେ, ସେତେ ଦିନ ପର୍ଯ୍ୟନ୍ତ ତୋ ଭଳି ଅପରାଧୀମାନେ ଆଇନ ସହିତ ବାଘ ବଜାରୀ ଖେଳ ଖେଳୁଥିବେ।
କ'ଣ ଅଫସୋସ ହଉଛି? କୋଉ କଥାକୁ ନେଇ ଅଫସୋସ ହଉଛି ଏସ୍ପି ସାହେବ? ମୋ ଭଳି ଅପରାଧୀଟା ସ୍ପଷ୍ଟ ଦିବାଲୋକରେ ଘୁରି ବୁଲୁଛି ବୋଲି, ନା ଆପଣ ଆପଣଙ୍କ ପୁଅକୁ ଗୋଟେ ସଚ୍ଚା ଅଫିସର କରିପାରିଲେନି ବୋଲି?
What do you mean?
Mean to say, ଆପଣ ଆପଣଙ୍କ ପୁଅକୁ ଗୋଟେ ସଚ୍ଚା ଅଫିସର କରି ମୋ ଭଳି ଅପରାଧୀକୁ ସାବାଡ଼ କରିବାକୁ ଚାହୁଁଥିଲେ। କିନ୍ତୁ କ'ଣ ହେଲା? ଆପଣଙ୍କ ପୁଅଟା ଆପଣଙ୍କର ସବୁ ସ୍ୱପ୍ନକୁ ଧୂଳିସାତ କରି ଗୋଟେ ମେଲୋଡି ପାର୍ଟିର ସିଙ୍ଗର ବନିଗଲା। ଆଉ ଏବେ ସେ ସବୁ ହରେଇ ଦାଣ୍ଡର ଭିକାରୀ।
Ah, you shut up!
ଧୀରେ ଧୀରେ ଏସ୍ପି ସାହେବ, ଧୀରେ। ବୟସ ହେଲାଣି ମ, ବେଶୀ ଲାଗିଲେ ଡାଇବେଟିସ୍ ବଢ଼ିଯିବ, ନିଜ ଦେହର କ୍ଷତି ହେବ। ଯାହା ହଉ, ଆଜି ମନ୍ଦିର ସାମ୍ନାରେ ଆପଣଙ୍କ ସହିତ ଦେଖା ସାକ୍ଷାତ ହେଇଯିବ ବୋଲି ମୋର ଜମା ବି ଧାରଣା ନଥିଲା। ଆସୁଛି ଏସ୍ପି ସାହେବ, ନମସ୍ତେ।
ହାତୀ ଯେତେବେଳେ ପଙ୍କରେ ପଡ଼େ, ଚୁଟିଆ ମୂଷାଟା ବି ତାକୁ ଗୋଇଠା ମାରେ। ଆଜି ମୋ ହାତରେ ପାୱାର ନାହିଁ, ମୁଁ ରିଟାୟାର୍ଡ, ସେଇଥିପାଇଁ। ଛାଡ଼, ବନଜା ଏପର୍ଯ୍ୟନ୍ତ ମନ୍ଦିର ଭିତରୁ ଫେରିଲାନି କାହିଁକି? ମୋତେ ରାସ୍ତା ଉପରେ ଅପେକ୍ଷା କରେଇ ଦେଇ ଆସ।
କଳଙ୍କିତ ଏଇ ନାୟକ ଆଖିରୁ ଲୁହ ଯେ ପଡ଼ିଲେ ଝରି, ଦୁନିଆ କହେ କାନ୍ଦୁଛି ପୁଣି ସେ ନୂଆ କିଛି ପାପ କରି, ନୂଆ କିଛି ପାପ କରି।
ଭୋଗ ନିଅ ପୁଅ।
ଭୋଗ?
ହଁ, ଆଜି ମୋ ପୁଅର ଜନ୍ମଦିନ। ମୋ ପୁଅଟା ପାଖରେ ନାହିଁ, ସେଇଥିପାଇଁ ଏଇ ମନ୍ଦିର ବାହାରେ ବସିଥିବା ସବୁ ପୁଅମାନଙ୍କୁ ଭୋଗ ଟିକେ ଦେଇ ସେମାନଙ୍କ ପାଖରେ ମୋ ପୁଅକୁ ମୁଁ ଖୋଜିବାକୁ ଚେଷ୍ଟା କରୁଛି। ସବୁ ଭିକାରୀ କାଙ୍ଗାଳମାନଙ୍କୁ ଯଥାସାଧ୍ୟ ଦାନ ଦେଇ ମୁଁ ସେମାନଙ୍କ ପାଖରେ ଗୁହାରି କରୁଛି, ହେ ଭାଇମାନେ, ସମସ୍ତେ ଟିକେ ଆଶୀର୍ବାଦ କର, ମୋ ପୁଅଟା ଯୋଉଠି ଥାଉ ଭଲରେ ଥାଉ, ଭଲରେ ଥାଉ ସିଏ। ଆସ, ଭୋଗ ନିଅ ପୁଅ।
ହଁ, ଦିଅ।
ଆର୍ଯ୍ୟ! ବାବା! ଆର୍ଯ୍ୟ! ଆର୍ଯ୍ୟ! ଏଇ, ଏ ଧନ, କଣ ହେଇଛୁ ରେ ତୁ? କଣ ତୋର ଇଏ କି ଅବସ୍ଥା ରେ? ଆର୍ଯ୍ୟ, କଣ ହେଇଛୁ ତୁ? କୋଇ ଅବସ୍ଥା ତୋର?
ମାମା, ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣ ଯେତେବେଳେ ଶରବିଦ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ମା କୁନ୍ତୀ ତାକୁ ଠିକ ଏଇ ପ୍ରଶ୍ନ ପଚାରିଥିଲେ, ତୋର ଇଏ କି ଅବସ୍ଥା ହେଲା ରେ ପୁଅ?
କର୍ଣ୍ଣ କ'ଣ କହିଥିଲେ ଜାଣିଛ? କର୍ଣ୍ଣ କହିଥିଲେ, ମା, ପରିସ୍ଥିତିରେ ପଡ଼ି ହଉ କି ଲୋକଲଜ୍ଜା ଭୟରେ ହଉ, ମତେ ତ୍ୟାଗ କରିଦେଇ ମୋ ଶେଷ ସମୟରେ ଆସି ଆଖିରୁ ଲୁହ ଗଡ଼େଇଲେ ଲାଭ କ'ଣ ହବ?
ଆରେ, ତମେ ଆସି ଏଠି, ମୁଁ ତମକୁ ସେପଟେ ଖୋଜୁଛି, ଆଉ ତମେ ଆସି ଏ ଭିକାରୀମାନଙ୍କ ସହିତ। ଓ, ମାତୃସ୍ନେହ ଗୁଡ଼ାକ ନିଗାଡ଼ି ଦେବାକୁ ଚାଲି ଆସିଛ ନୁହେଁ? ଚାଲ, ଘରକୁ ଯିବା, ଚାଲ।
ନା, ମୁଁ ଯିବିନି। ଆଜି ମୋ ପୁଅର ଜନ୍ମଦିନ। ତମେ ଭୁଲି ଯାଇଛ, ହେଲେ ମୋର ମନେ ଅଛି। ମୋ ପାଖରେ ଥିଲାବେଳେ ସବୁବେଳେ ମୋ ପଛେ ପଛେ ଗୋଡ଼େଇଥିବ, ମାମା ମୋ ପାଇଁ କ୍ଷୀରି କରିବ, ମାମା ମୋ ପାଇଁ କେକ୍ ଆଣିବ, ସବୁବେଳେ ମାମା ମାମା ହିଁ ମୋ ପଛରେ ଗୋଡ଼େଇଥିବ। ହେଲେ ଆଜି ନାହିଁ, ମୁଁ ଯିବିନି। ଯଦି ଯିବି, ମୋ ପୁଅକୁ ସାଙ୍ଗରେ ନେଇକି।
ନୋ, ନେଭର, କୌଣସି ପରିସ୍ଥିତିରେ ବି ନୁହଁ।
ସେଦିନ ମୋ ପୁଅ ପାଖକୁ ଗଲେ ମତେ ଡିଭୋର୍ସ କରିବ ବୋଲି କହୁଥିଲ ନା? ଆଣ, ଆଣ ଡିଭୋର୍ସ ପେପର, ମୁଁ ସେଥିରେ ସିଗ୍ନେଚର କରିଦେବି। ହେଲେ ମୋ ପୁଅକୁ ଛାଡ଼ିକି ମୁଁ କୁଆଡ଼େ ଯିବିନି।
ନାଇଁ ମାମା, ସ୍ୱାମୀର ଆଦେଶ ପାଳନ କରିବା ସ୍ତ୍ରୀର ପରା ଧର୍ମ। ଏ ମାମା, ଆଲୋ ଏତେ ସହିଲଣି, ଆଉ ଟିକିଏ ସହିଯାଅ।
ଆର୍ଯ୍ୟ।
କିଛି ହବନି ମୋର, ମୁଁ ବହୁତ ଭଲରେ ଅଛି, ଭଲରେ ବଞ୍ଚିଛି ମୁଁ।
ହଁ, ତୋ ବେଶଭୂଷା ଦେଖିକି ମୁଁ କଣ ଜାଣିପାରୁନି ତୁ କେମିତି ବଞ୍ଚିଛୁ।
ମରି ତ ଯାଇନି ନା।
ଆର୍ଯ୍ୟ, ଆର୍ଯ୍ୟ।
କିଛି ହବନି ମୋର ବାବା। ତମ ପୁଅ ପରା ଜଣେ କଳାକାର। କଳାକାର କେବେ ମରିପାରେ ନା। ଆଉ ସେ ମରିଗଲେ ବି ତା କର୍ମ ନେଇ କୋଟି କୋଟି ଦର୍ଶକଙ୍କ ହୃଦୟରେ ବଞ୍ଚି ରହେ।
ଆର୍ଯ୍ୟ।
ହଁ, କାହିଁକି ଗୋଟେ ଆର୍ଯ୍ୟ ଆର୍ଯ୍ୟ ହେଇ ଅଧୀର ହେଇ ପଡୁଛ? ସେଦିନ ମୋ କଥାକୁ ଖରାପ ଭାବୁଥିଲ ପରା, ଏବେ ଦେଖିଲ ତ ତମ ପୁଅ ସଙ୍ଗୀତକୁ ନେଇ କେମିତି ବଞ୍ଚିଛି। ବାକି ରହିଲା ସଙ୍ଗୀତା। ଯୋଉଦିନ ସେ ଛୋଟ ଲୋକ ଝିଅ ସଙ୍ଗୀତା ୟା ଜୀବନରୁ ଦୂରେଇ ଯିବ, ସେଇଦିନ ଇଏ
ସଙ୍ଗୀତା ଚାଲିଗଲାଣି ବାବା। ତମ ଅଭିଶାପର ଫଳ ମୁଁ ଆଜି ଭୋଗୁଛି। ନା ଅଛି ସଙ୍ଗୀତ, ନା ଅଛି ସାଥୀ ସଙ୍ଗୀତା।
ଆର୍ଯ୍ୟ।
କେହି ନାହିଁ, କିଛି ନାହିଁ, ସବୁ ଖାଲି ଶୂନ୍ୟ। ଶୂନ୍ୟ ଭଣ୍ଡାରର ମୁଁ ଜଣେ କଳାକାର।
ଆରେ ଏ ଆର୍ଯ୍ୟ, କଣ ଏମିତି କହୁଛୁ ରେ? ସଙ୍ଗୀତା କୁଆଡେ ଗଲା ରେ? କୁଆଡେ ଗଲା ସଙ୍ଗୀତା?
ବାସ୍ ବାସ୍ ବାସ୍, ସେ ଇମୋସନାଲ ଡ୍ରାମା ବନ୍ଦ କର, ଆସ ମୋ ସହିତ।
ଛାଡ଼ ମତେ, ମୁଁ ଯିବିନି। ମୋ ପୁଅକୁ ଛାଡ଼ିକି ମୁଁ ଯିବିନି।
ଛାଇ ଆଲୁଅର ଖେଳ, ଛାଇ ଆଲୁଅର ଖେଳ ଖେଳିଲା ଦଇବ, ଭାଗ୍ୟକୁ ନିନ୍ଦିବା ଛଡ଼ା ନାହିଁ କିଛି ଲାଭ। ଛାଇ ଆଲୁଅର ଖେଳ ଖେଳିଲା ଦଇବ, ଭାଗ୍ୟକୁ ନିନ୍ଦିବା ଛଡ଼ା ନାହିଁ କିଛି ଲାଭ। ପ୍ରତି ଛୋଟିଆକୁ ସ୍ୱପ୍ନ ଏଠି ବଡ଼, କିଏ ଜାଣେ ଭାଗ୍ୟ ନବ ନୂଆ ମୋଡ଼। ଓ ଆଖି ଛୋଟିଆକୁ ସ୍ୱପ୍ନ ଏଠି ବଡ଼, କିଏ ଜାଣେ ଭାଗ୍ୟ ନବ ନୂଆ ମୋଡ଼। ମନରେ ଆଶାର ଜଳେ ନୂଆ ସାଥି ସଙ୍ଗୀତା, ସଙ୍ଗୀତ ସାଥି ସଙ୍ଗୀତା, ସଙ୍ଗୀତ ସାଥି ସଙ୍ଗୀତା, ସଙ୍ଗୀତ